କିଏ?
ଲୋକମାନେ କାମ କରି ସାରିକିନା ଆଖୁ କାଟି ସାରିଲେଣି।
ଆଚ୍ଛା, ବ୍ରିଜ କାମ ଆରମ୍ଭ ହେଇଗଲା।
ଦିଟା ଦିଟା ଧରିକିନା ଯା ପଳେଇ ପଡ ନା।
ହେଁ।
ଯା ପଳା, ଯା ପଳା।
ଘରଟା କୋଉଠି? ହଁ, ଏଇଟା କ'ଣ ଏମିତି ସବୁ ରେନ୍ଥୁଛ, ଦାଢ଼ କରୁଛ? କ'ଣ କରିବ ଏଟାରେ? କେତେବେଳେ ଆଖୁ କାଟି ପାରୁଛ?
50-60 ଏମିତି ହେଉଛି।
ଜଣେ ଜଣେ 100 150 କାଟି ଦେଉଛନ୍ତି।
ତାଙ୍କର ବଡ଼ ଅଛି ଅଧିକା। ଏଇଟା ତମ ବାଡ଼ି?
ହଁ ପରା।
ପୋଡ଼ିଗଲା ଆଉ।
ହଁ।
କ'ଣ କରିବା ଆଉ, ନିଆଁଟା ଏତେ କଣ୍ଟ୍ରୋଲ କରି ପାଇଲେନି। ଆମେ ଚୁନର ଗୁଡ଼ି ବର୍ଷେ କାଟୁଥିଲୁ, ଚୁନର ଗୁଡ଼ି। ଯୋଉ ଅନ୍ତର ବଡ଼ ତିନି ତ।
ହୁଁ, ଅନ୍ତର।
ହଁ, ଅନ୍ତର ନା, ଅନ୍ତର ଫିଲ୍ଡ କାନ୍ଥରେ ନାଗା ଫିଲ୍ଡଟା। ଏବେ ଏମିତି ଘରେ କାଟୁଥିଲା, ନିଆଁ କେତେବେଳେ ପୋଡ଼ିଗଲା ତା।
ଆଚ୍ଛା, ଦିନକୁ କେତେବେଳେ ଆଖୁ କାଟି ପାରିବ ଭଲ ଆଖୁ ହେଇଥିଲେ?
ଭଲ ଆଖୁ 120, 130।
ଆଚ୍ଛା, ହଁ। ଦେଖନ୍ତୁ, ଆଖୁ ଚାଷ ଚାଲି କରାହେଇଛି ଏବଂ କାଟୁଛନ୍ତି। ଏଇଟା ଗାଈ ଘୋଡ଼ୁଛନ୍ତି, ଗାଈ ପଶିଯାଇଛି। କିଏ ଜାଣି ଆଜି ସରିବ କି ନାହିଁ, କାଲି ଆଡ଼େ।
ହଁ, କାଲି ସରିଯିବ।
କାଲି ଆଡ଼େ ସରିଯିବ କାଲି, ନହେଲେ ଆଉ ଗୋଟେ ଲୁଟ୍ ଦେବେ କି କ'ଣ ଆଉ।
କାଲି ସରିଯିବ।
ସେ ଦେଖନ୍ତୁ, ଆଖୁ କାଟୁଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ଏଥିରେ ଭାତ ଆଣିଥିଲେ, 12ଟା 1ଟା ବେଳେ ଖାଇଲେ, ତାପରେ ଆଖୁ କାଟୁଛନ୍ତି। ଆଖୁ ଚାଷ କରାଯାଇଛି। ଏଇଟା ଏଇ ଆଖୁଗୁଡ଼ା ଆମର କାଟିକିରି ବିକ୍ରି କରିସାରିଲେଣି, ତ ଖାଲି ରହିଛି। ନିଆଁ ଜାଳି ଦେଇଛନ୍ତି। ଆଖୁ କାଟି ସାରିଲା ପରେ ନିଆଁ ଜଳାଯାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ସେପଟେ ଯେଉଁ ମୁଁ ଦେଖାଉଥିଲି ସେଗୁଡ଼ା କିଏ ଜଣେ ନିଆଁ ଜଳେଇ ଦେଇଛି, ସେଥିପାଇଁ କାଟି ଦେଉଛନ୍ତି। ଆଉ ଏଇଟା ଦେଖନ୍ତୁ, ଆଖୁ ଆଉଥରେ ଆରମ୍ଭ ହେବ। 5-6 ବର୍ଷ, 5 3-4 ବର୍ଷ ରହିଯିବ ଆଖୁ। ଗୋଟିଏ ଥରେ ଚାଷ କଲେ 5-6 ବର୍ଷ ରୁହେ, ଆଉ ଲଗେଇବା ପାଇଁ ପଡ଼େ ନାହିଁ। ସେଥିରେ ବାହାରେ। କେତେ ସମୟ ଏମିତି ରେନ୍ଥୁଥିବ?
ପଥରଟା ହଲୁଛି, ଜାକିକି ଘଷିଲେ ହେଇନା ହେଇଯିବ।
ହୁଁ। ତାପରେ କେତେ ଚୁଟରେ ଛିଡ଼େଇ ଦେବ ଆଖୁଟାକୁ?
ଆଖୁଟା ଏକାଥରେ ଛିଡ଼ିବ।
ଏକାଥରେ ପୁରା ଦାଢ଼ ହେଇଯିବ।
ହଁ, ଆଖୁଟା ଗୋଟେ ଚୁଟରେ ଛିଡ଼ିବ।
ଆଚ୍ଛା, ପାଣି ଟିକେ ଦେବ ନା ଏମିତି?
ପାଣି ଟିକେ ଦେଇ ଘଷିବ, ଦାଢ଼ ହବ।
ପାଣି ଟିକେ ଦଉନ ନା ପାଣି ନାହିଁ?
ପାଣି ନାହିଁ।
ଓହୋ।
ତମ ଘରଟା ନିତିଆର ଘର ପାଖରେ ନାହିଁ?
ହୁଁ, ତା ପୂର୍ବ ଘରଟା, ମାରୁ ଘର ଦେଖିଛ?
ହୁଁ।
ତା ତଳକୁ ଘରଟା ଆଉ। ଆଖୁ କାଟା ଚାଲିଛି। ତୁମେ ଦିନକୁ କେତେ ଗୁଡ଼ା ଗୋଛା କାଟି ପାରୁଛ? ବାନ୍ଧି ଦେଉଛ, ସାହାଯ୍ୟ କରୁଛ ଆସିକିରି।
ପଦ୍ମକାର ସେପଟଟା।
ତାଙ୍କ ଭାଇ
ଖାଲି ବାନ୍ଧି ଦେଉଛ, ବସୁଛ। ସକାଳୁ କେତେବେଳେ ଆସୁଛ?
ସକାଳୁ ସକାଳୁ ଆଉଛୁ ଆଉ 7ଟା 8ଟା ବେଳକୁ।
ସନ୍ଧ୍ୟାବେଳେ ଯାଉଛ। ହଉ। ଦେଖନ୍ତୁ, ଆକୁ ଯିବା। ଏଇଟା ଆଖୁ ଶୁଖିଯିବ ବୋଲି ପତ୍ରଟା ଘୋଡ଼େଇ ଦେଇଛନ୍ତି। ଯିବା ଆକୁ ଦେଖିବା କେମିତି ଆଖୁ କଟା ଚାଲିଛି। କେତେବେଳେ କାଟି ପାରୁଛ ଦିନକୁ? 60। ଭଲ ଆଖୁ ହେଲେ? ତୁମର କୋଉଠି ଘରଟା? ହୁଁ। କି ଏ କାଲୁ ବୁଦ୍ଧି ହବ ତାଙ୍କର।
ତମେ?
ଆମର କଲଣି।
ଆକୁ ଉଠେଇକି ଫଟୋ ନଉଛନ୍ତି, ପଇସା ଖାଇବ?
ନାଇଁ, ପଇସା କୋଉଠି ପାଇବୁ ଆମେ?
ଦେଖେଇବ ହାଡ଼ା।
ଲୋକ ଦେଖିବେ, ଜାଣିବେ କେମିତି ଆଖୁ ଚାଷ କରାହଉଛି, ଶିଖିବେ। ଆଉ ଏଇଥର ତ ଇଲେକ୍ସନ ଆସୁଛି। ଇଲେକ୍ସନ ଆସୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି? ମିଳିଛି?
କଣ, ଆମକୁ କିଛି ମିଳିନି।
ଘର ମିଳିନି?
ମିଳିନି, ତାଙ୍କୁ ଭତ୍ତା କରିଦେ।
ଆମେ ଘର ମିଳିନି।
ଘର ମିଳିନି।
ଆଉ ଭତ୍ତା?
ଭତ୍ତା ବି ହେଇନି।
ବୟସ କେତେ ହବ?
60 ହେଲାଣି, ହେଲେ ନାହିଁ କରୁଛନ୍ତି।
ଆଚ୍ଛା, କେମିତିଆ ପ୍ରାର୍ଥୀ ଚାହୁଁଛ? ଆମ କାର୍ତ୍ତିକ ଭାଇ ଅଛନ୍ତି, ନୃସିଂହ ସାହୁ ଅଛି।
କାର୍ତ୍ତିକକୁ ତ ଭୋଟ ଦଉଛୁ, ଗାଁ ଘର ଲୋକଟା ଆଉ।
ଆଚ୍ଛା, କାର୍ତ୍ତିକ।
ହଁ।
କହିଲୁ।
ରାତି ପାଇଲେ ଆମେ ତା ସେ ଆମକୁ ନେବୁ, ଆମେ ତାକୁ ନେବୁ।
କିଏ କହିଲ? ତୁମ ଲୋକ? ତୁମର କ'ଣ ହେବେ? ତୁମ ଗାଁ ଲୋକ ନା ତୁମ ଲୋକ? ଘର ଲୋକ। ଆଚ୍ଛା, କାର୍ତ୍ତିକ ଭାଇ କ'ଣ ହେଲା? ନାଇଁ, ଆମେ ଜାଣିନୁ। ଏଥର କାର୍ତ୍ତିକ ଭାଇକୁ ଚାହୁଁଛ ତାହେଲେ? ମଉସା, କାର୍ତ୍ତିକ ଭାଇକୁ ଚାହୁଁଛ? ଘର ଫର ଆସିଲାଣି, ପାଇଲୁଣି? ଆଉ ଭତ୍ତା? ମଉସା, ବୟସ କେତେ ହବ? ଭତ୍ତା କେମିତି ମିଳିପାରୁନି? ଯାଇକିରି କହିଥିଲ ଗାଁକୁ, ଦରଖାସ୍ତ ପକେଇଥିଲ?
ଏଇ ସରପଞ୍ଚ ଆମର ନାହିଁ କରୁଛି, ମୁଁ କରିଦେବି, ତମ ଆଉ ଅଛି ଆଉ ବର୍ଷେ।
ଆଚ୍ଛା।
ଏଇ ବର୍ଷ ହେଇଯିବ।
ଆଖୁ କେତେ ଲେଖା କାଟି ପାରୁଛ ମଉସା? କେତେ ଲେଖା କାଟି ପାରୁଛ?
ମୋର 60।
60? ହୁଁ, 60 କାଟି ଦଉଛ?
ହଁ, ଆମ ବିଡ଼ା ଦେଖୁଛ?
ବିଡ଼ା, ଏଟା ବିଡ଼ା। ବିଡ଼ା କରିନେ ସେଠୁ କ'ଣ କର କେମିତି? ଏଇଟା କେତେ ବର୍ଷର ଆଖୁ ପରେ ଭଙ୍ଗାଯାଏ? ଆଖୁ କେତେ ବର୍ଷ ପରେ ଭଙ୍ଗାଯାଏ?
ତିନି ଯଦି ରଖିବେ, 3 ବର୍ଷ ରଖିବେ।
କେମିତି ଆଖୁ ଚାରା ମିଳେ ନା କୋଉଠୁ ଆଣ?
କ'ଣ?
ଆଖୁ ମୂଳିଟା କୋଉଠି ବାହାରେ ତ ତାର ମଞ୍ଜି ଅଛି ନା କେମିତି କ'ଣ?
ଏଇଟା ଯୋଉଟା ଆଉ ମଞ୍ଜି, ଏଇଟା ତ ମଞ୍ଜି ହବ ବି।
ହଁ, ଏଇଟା ମଞ୍ଜି ହବ।
ଆଉ
ଆଚ୍ଛା, ସେଟା କେମିତି କ'ଣ କରାଯାଏ?
ଏଇଟା ଏମିତି ରୁଆ ହବ, ଏଠି ଖଣ୍ଡିଆ ହେଇକି।
ହଁ ହଁ ଆଚ୍ଛା, କୋଉଟା କୋଉଟା କହିଲ ଦେଖିବା।
ଏଟା ଉଠିବ, ଏଟା ଉଠିବ। ଏଇଟା ଗଛ ହବ। ଇଏ ଗଛ ହବ। ଏଟା ହବ। ଏଟା ହବନି, ନାହିଁ।
ନାହିଁ। ଆଚ୍ଛା।
ଏଟା ହବନି।
ଆଚ୍ଛା, ଏଟା ସେଠୁ କ'ଣ କରାଯିବ? ରୁଆଯିବ?
ଏଇଟା ହବ, ଏଇଟା ହବ।
ଆଚ୍ଛା, ଏଇଟା କ'ଣ କରାଯିବ? କ'ଣ କରାଯିବ?
ଏଇଟା ଚୁନ୍ଦିକିରି ନଗା ହବ ଚାଷ କରିକିରି।
ଆଚ୍ଛା।
ତମର ଚାଷ କରିଛ?
ଆମେ ଜାଣିନୁ ନା, ସେଥିପାଇଁ କହୁଛୁ। ତାପରେ?
ସେଇଟା ଯୋଉଟା ପୋଡ଼ିଗଲା ତମର ପରା।
ହଁ, ତାପରେ କ'ଣ କରାଯିବ?
ତାପରେ ରୁଆ ହବ ଆଉ।
ହୁଁ ହୁଁ
ଆଖିଟା ଦେଖିକି ଟେଢିଆ ରହିବନି, ଦେଢି।
ଆଚ୍ଛା ଆଚ୍ଛା।
ହଁ, ନଗେଇଛ ପୁଣି ମତେ ପଚାରିଦେ।
ଆଚ୍ଛା, ଆଉ
ଚାଷ କରିସାରିଛ ପରା ତମେ।
ଆଉ
ଚାଷରେ ପରିଣତ ହେଇସାରିଛ, ଚାଷୀ, ଆଖୁ ଚାଷୀ।
ଆଉ ଭତ୍ତାଟା କେମିତି ହେଇପାରିବ? ତୁମେ ତ ଏବେ ଇଲେକ୍ସନ୍ ଆଉଛି 24ରେ।
ହଉ।
ଭତ୍ତା ଟିକେ ଯାଇଥାନ୍ତ, କରିଥାନ୍ତ। ତୁମ ଗାଁ ଲୋକ କ'ଣ କହୁଛନ୍ତି? କାହାକୁ ଭାଇ ଭୋଟଟା ଦେବା ବୋଲି କହୁଛନ୍ତି?
ଆମେ ଯାହାହେଲେ ଗାଁ ଘର ପିଲାଟା ନା।
ଆଚ୍ଛା।
କଣ କନ୍ଧରା କଣ?
ଆଚ୍ଛା।
ନା, କ'ଣ ଭାବୁଛ ବାପା?
ଆମେ ତ ସେଇଟା ଭାବୁଛୁ ଯେ ଟିକେଟଟା ପାଇବା ଦରକାର ନା।
ହଁ।
ହୁଁ? ସମସ୍ତଙ୍କର ଗୋଟିଏ କଥା, କାର୍ତ୍ତିକ ଭାଇ ଆମର ନେତା, ନା କ'ଣ କହୁଛ ମଉସା?
ଆଉ ଯାହାହେଲେ ଗାଁ ଘରଟା।
ଆଚ୍ଛା, ପୁରା ଝାଳନାଳ ହେଇଯାଉଛ, ମୁଣ୍ଡ ତୁଣ୍ଡେ ମାରି ଆଖୁ ହାଣୁଛ।
ହଁ।
ଖରାରେ।
ଆଉ କ'ଣ କରିବା, ପେଟ କେମିତି ପୋଷିବା?
ଆଚ୍ଛା।
ମୁଣ୍ଡ ଝାଳ ତୁଣ୍ଡ ନହେଲେ। ଭତ୍ତାଟା କରିଦିଅ ପୁଅ ମୋର, ନାଁ ରହିବ ନା ନାହିଁ ତ? ଆମ ଗାଁ ବାଲାଙ୍କୁ ମୁଁ ବି କହିବି। ତମେ ସିନା ପାରିଲନି, ଦେଖ କଲନି, ଗୋଟେ ପିଲା ମୋର କରିଦେଲା ଭତ୍ତା। ବୁଝିଲ ନା ନାଇଁ ବାପା?
ଆଧାର କାର୍ଡ଼ ଠିକ୍ ଅଛି?
ହଁ।
ଆଧାର କାର୍ଡ଼, ଭୋଟର ଫଟୋ?
ହଁ, ଅଛି।
ତୁମ ଘରକୁ ଦିନେ ଯିବା ପାଇଁ ପଡ଼ିବ।
ହଉ, ଯିବ।
ଚାଳ ଘର ନା ଛାତ ଘର?
ଆମର ଚାଳ ଘର ବାପା।
ଆଗରୁ ଥରେ ପାଇଥିଲ କି?
ନା।
ତୁମ ବାପା, ଜେଜେବାପା କିଏ ପାଇଥିଲେ?
ନାଇଁ, କେହି।
ଆଚ୍ଛା।
ଆମେ ଖାଲି ମୋ ମା ବୁଢ଼ୀ ଭତ୍ତା ପାଉଥିଲେ।
ଭତ୍ତା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ନାଇଁ।
ଆଚ୍ଛା, ତୁମର ଆଧାର କାର୍ଡ଼, ଭୋଟର ଫଟୋ ଯଦି ସଂଶୋଧନ ଅଛି। ତୁମ ନାଁଟା କ'ଣ କହିଲ ମଉସା?
ବବ୍ରୁ ପାତ୍ର।
ବବ୍ରୁବାହନ ପାତ୍ର।
ହଁ, ବବ୍ରୁବାହନ ପାତ୍ର।
ତୁମ ଘରକୁ ଦିନେ ଯିବା ପାଇଁ ପଡ଼ିବ ମଉସା।
ଯିବ।
ଆଚ୍ଛା।
ପଚାରିଦେବ କହିବ।
ହଁ।
ପଚାରିଦେବ, ପୁରୁଣା ଗାଁରେ ଆମ ବାପା ରହିଛି।
ସାଙ୍ଗେ ସାଙ୍ଗେ କୌଣସି ଜିନିଷ ହୁଏନି ମଉସା।
ହଁ, ନ ହଉ ନ ହଉ।
ଅନଲାଇନରେ ତୁମେ ଫର୍ମ ପକେଇବା ପାଇଁ ପଡ଼ିବ।
ହଁ, ପକେଇବି।
ତାପରେ ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ।
ହଁ, ଏଇ ବର୍ଷ ପକେଇଲେ ଆସନ୍ତାକୁ ହଉ।
ହଁ, ଭତ୍ତାଟା ଯେଉଁ ବର୍ଷରୁ, ଯେଉଁ ଦିନଠୁ ଫର୍ମ ପକେଇଥିବ, ହେଲା, କଲେକ୍ଟର ପାଖକୁ ପହଞ୍ଚିବ, ସେଇ ଦିନଠୁ ତୁମେ ଭତ୍ତା ପାଇପାରିବ। 6 ମାସ କି 8 ମାସର ଭତ୍ତା ପାଇପାରିବ।
ହଁ, ହଉ।
ସରକାରର ନୀତି ନିୟମ ଅଛି, ତୁମେ ସାଙ୍ଗେ ସାଙ୍ଗେ କିଛି ଜିନିଷ ପାଇପାରିବନି।
ହଉ।
ତୁମେ ପାଇବ ଯୋଗ୍ୟ କି ଅଯୋଗ୍ୟ, ତୁମର ବୟସ ହେଇଛି ନ ହେଇଛି ଜାଣିବେ, ଜାଣିଲା ପରେ ଦିଆଯିବ। କେତେ ମାସ ପରେ କଟାଯାଏ ଆଖୁ ମଉସା?
ହୁଁ।
କେତେ ମାସ ପରେ ଆଖୁ କଟାଯାଏ?
ଆଖୁ, ଏଇ ଆଖୁ ଆହୁରି ଆଗୁଆ କାଟିବାର ଥିଲା।
ହୁଁ, ତଥାପି କେତେ ମାସ ପରେ କଟାଯାଏ?
ମାର୍ଗଶିର ପୋଷ ହାଣିବ ତା ରକ୍ତର ଜରୁର।
ଆଚ୍ଛା।
ଏଇ ଖରା ଦିନରେ ହାଣିଲେ ତାହେଲେ ଟୋକାଟା ଆଉ ବୁଢ଼ାଟା ହବ କି?
ଆଚ୍ଛା। ହୁଁ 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 ହୁଁ
କହୁନ। ଆମେ ଯେତେବେଳେ ଆଖୁ କରିଥିଲୁ ପୁଅ, ଯାହା ବହୁତ ଦିନ ସବୁ ବାନ୍ଧିକି ସିଡ଼ି ପକେଇଥିଲୁ।
ସିଡ଼ି ପକେଇ ବାନ୍ଧ?
ହଁ, ବଲା ବାନ୍ଧିଦେବୁ। ବଲା ବାନ୍ଧି ଦେଇକିରି ଭାଡ଼ା କରିକିରି ଜଣ୍ଟି ଗୁଡ଼େଇ। ବଞ୍ଚୁଥିବା ପର୍ଯ୍ୟନ୍ତ, ଆଖୁଟା ଯିବା ପର୍ଯ୍ୟନ୍ତ ସେ ଭେଳାଟା ଫିଟିବ।
ଆଚ୍ଛା।
70 ଟଙ୍କାର ଗୁଡ଼ ମାଛ ଆମେ ବିକିଥିବୁ ନା।
ସେଟା ଗୁଡ଼ କରାହଉଥିଲା?
ଗୁଡ଼ କରା।
ଗୁଡ଼ କେମିତି ପେରୁଥିଲ ନା କେମିତି କ'ଣ କରୁଥିଲ? ଗୁଡ଼ କେମିତି ବାହାର କରୁଥିଲ ଆଖୁରୁ?
ହୁଁ।
ଆଖୁରୁ କେମିତି ଗୁଡ଼ ବାହାର କରୁଥିଲ?
ସେ ହଳ ବୁଲେଇକିରି ପେସା ହେବ। ଦୂର ହେତୁ ହଣ୍ଡାଟା ପୁରିଲେ ସେଠୁ ବାହାର କରିକିରି ସେଠୁ ପଡ଼ିବ।
ଆଜ୍ଞା।
ଦୂର ନିଆଁ ଲଗା ହେଉଥିବ।
ଆଚ୍ଛା।
ଦୂରଟାକୁ ମରା ହବ। ଦୂରଟା ମାରିଲେ ଯାଇକିରି ଆଖୁ ଗୁଡ଼ ଯାହା ହେଇଥିବ, ପେଟ ଫୁଲିଆ ହେଲେ ଗୁଡ଼କୁ ବାହାର କରିବା, ଚୁଚୁଳେଇକିରି ତାପରେ ମାଠିଆରେ ଦିଆହବ।
ହୁଁ ହୁଁ ଆଉ କ'ଣ ଆଖୁ ଚାଷ କରିଥିଲ ତାହେଲେ? କେତେ ଏକର ଭଳିଆ ଆଖୁ ଚାଷ କରିଥିଲ?
ଆମେ ବିଶ୍ୱାସ କରୁନାହିଁ, 10 ଗୁଣ୍ଠ 8 ଗୁଣ୍ଠ।
ଏଇ ଆଖୁରେ ଗୁଡ଼ ହବ ନା ଅଲଗା?
ଏରା ହବ।
କୁହନ୍ତି ଦି ପ୍ରକାର ଆଖୁ ଅଛି, ଗୋଟେ ଚିନି ହୁଏ, ଗୋଟେ ଗୁଡ଼ ହୁଏ।
ଏଇରା ତ ହୁଏ, ହବ ଆଉ।
ଆଉ 10 ହୁଁ।
ଆଖୁର ନାଁ ଅଛି। ଆଖୁର ବହୁତ ନାଁ ଅଛି ନା, ଆଉ ଚିନା ଫାରମ ଅଛି ସେଠୁ।
ହଁ, କୁହ।
ଚିନା ଫାରମ, ବିଲେଇ ଫାରମ।
ଦେଖ, ଝାଳ ନାଳ ହେଇକିନି ମଉସା ପୁରା ଆଖୁ କାଟି ଦେଇଛନ୍ତି, ପୁରା ଝାଳ ନାଳ ହେଇଛନ୍ତି, ମୁଣ୍ଡ ଝାଳ ତୁଣ୍ଡେ ମାରିକିରି ପୁରା ଆଖୁ ପୁରା ପରିଶ୍ରମ କରିଛନ୍ତି।
କ'ଣ କରିବା ବାପା?
ଦେଖନ୍ତୁ କେମିତି ଭିଡ଼ୁଛନ୍ତି ଆଖୁ, ଦେଖନ୍ତୁ ଟିକେ ପ୍ରଣାଳୀଟା ଦେଖିଦିଅନ୍ତୁ କେମିତି ଭିଡ଼ୁଛନ୍ତି ମଉସା ପୁରା। ଭିଡ଼ି ଦେଉଛନ୍ତି ମଉସା ଆଖୁ। ଏଇଠି ଗଦେଇ ଦେବେ, ତାପରେ ଗାଡ଼ି ଆସିବ, ଗାଡ଼ି ଲୋଡ଼ କରିନା ମିଲ୍କୁ, ଶକ୍ତି ସୁଗର ମିଲ୍କୁ ପଠାଉଛନ୍ତି। ଆମର ଦେଖନ୍ତୁ କେମିତି କାଟୁଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ଏ ଜଣେ ଭିଡ଼ୁଛି ଏଇଠି ଆଖୁ ଅନଉଛି। ମାଉସୀ, କ'ଣ କହୁଥିଲ? ବୟସ ହେଇଥିଲେ ଭତ୍ତା କରିହେବ? ବୟସ ହେଇଥିଲେ ମାଉସୀ ଭତ୍ତା କରିହେବ। ତୁମ ନାଁଟା କ'ଣ ମାଉସୀ? ଆଚ୍ଛା, ବୟସ ହେଇଛି? କିସ୍ତି କଣ? କିସ୍ତି କ'ଣ? ତୁମେ ତ ଖଟିଲେ ଖାଉଛ, କିସ୍ତି କ'ଣ? ଆଚ୍ଛା, ଆଉ ତୁମ ଘର ଦ୍ୱାର ଅଛି? ଆଚ୍ଛା, ହଉ।
ମତେ ତ ଘର ଖଣ୍ଡେ ସରକାର ଦେଇନାହିଁ ଦେଖେ।
ହୁଁ ହୁଁ ନିଜେ ତ ଖଟୁଛ, ସେଥିରେ ବନେଇ ହେବନି? ହଁ।
ଯୋଉ ଖଟୁଛୁ ବନେଇବୁ।
ହଁ।
ଆଲୋ ବୋପା, ବନେଇବୁ, ଛୁଆ ଚାରିଟା ଗୋଟେ, ଶାଶୁ ଶ୍ୱଶୁର ଅଇଦଳି।
ହୁଁ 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 ହୁଁ
ଏଠି ଏଟା ବଳିବ କେତେ ଯେ ଘର କରିବୁ କହିଲୁ?
ହୁଁ ହୁଁ
ତାର ତ ପେଟକୁ ପାଉନି, ଝିଅ ଝାଣିଆ ପାଉନି।
ହୁଁ ହୁଁ ହୁଁ
ଆଉ କୋଉରା ବଳିବ ଯେ ଘର କରିବୁ କହ?
ଆଉ ସରପଞ୍ଚ କହୁନ ଘରଟେ ଦେବ ବୋଲି।
ସରକାର?
ସରପଞ୍ଚ।
ତାକୁ ନେଇ ତାକୁ କଣ କହିବୁ, ପୁତୁରା ନହେଲେ।
କୋଉ ପୁତୁରା? କିଏ ପୁତୁରା?
ଯୋଉ ବିମଳ ସାହୁ।
ହଁ, ସେ ତ ଭୋଟ ଦେଲ, ସରପଞ୍ଚ ହେଲେ।
ତା ଗାଁ ତ ଠିକ ନାହିଁ, କାହିଁ ଥରେ ହଉଛି, ଥରେ ଉଠି ଯାଉଛି, ଏମିତି ହଉଛି, ଆଉ କଣ?
ଆଚ୍ଛା।
ତାକୁ କହିବ କଣ, ଯିଏ ସିନା ଗାଣ୍ଡି ମାରି ହେଇକି ରହିବ, ହଁ ଏଇଟା ରହିଲା, ଏଟା କରିବ ବୋଲି ତାଠି ଗୋଟେ ଭରସା।
ଆଚ୍ଛା।
ସେ ତ 2 ଦିନ କହୁଛି ହେବ, 2 ଦିନ କିଏ କହୁଛି ପଳେଇବ, ଏମିତି ହଉଛି।
ଆଚ୍ଛା।
ଆଉ କଣ କରିବୁ କହ ବୋପା, କାହାକୁ?
ହୁଁ ହୁଁ
ଆଉ ଯୋଉ ଖଟିକି କହୁଛୁ, ଝିଅ ତିନି ଚାରି ବାହାଘର କରି ଖଟିକିରି।
ଦେଖୁଛୁ, ସମସ୍ତେ ଆଖୁ କାଟୁଛନ୍ତି।
ବାହାଘର କରି ଖଟିକିରି। ଶାଶୁ ଶ୍ୱଶୁର ମଲେ, କାମ ନିମନ୍ତ କଲି, କୋଉଠି ଧନ ଗୁରାଇବ ଘର କରିବୁ କହିଲୁ?
ହୁଁ ହୁଁ ହୁଁ
ବାହାଘର କଲି ଯୋଉ କଷ୍ଟରେ ମୁଁ ଜାଣେ।
ଆଚ୍ଛା।
ସରକାର କେତେ ସୁବିଧା କରିଦଉଛି ନା ନାଇଁ ଗରିବ ଲୋକକୁ? ଆମକୁ କଣଟା କଲା? ଆମେ କୁଆଡ଼େ ଯାଇପାରିବୁନି କି କିଛି କହିପାରିବୁନି, ଆମେ କାନମୁଡ଼ି ହେଇକି କାନ୍ଦି।
ଏଇ ତ ମାଉସୀ, ଇଲେକ୍ସନ ଆସୁଛି, ଦେଖିକିରି ଭୋଟ ଦେବ ଉପଯୁକ୍ତ ପ୍ରାର୍ଥୀ। କୋଉ ଭଳିଆ ପ୍ରାର୍ଥୀ ଚାହୁଁଛ ତୁମେ?
କାର୍ତ୍ତିକ ସାହୁକୁ ଚାହୁଁଛୁ, ଦେଖିବା କଣ କରୁଛି।
ହୁଁ ହୁଁ। କାଲୁବୁଦ୍ଧି ଆଡ଼େ ଯାଇଛ ନା ନାଇଁ?
ନାଇଁ, ମୁଁ କେବେ ଯାଇନି କାଲୁବୁଦ୍ଧି।
ହୁଁ ହୁଁ। ହୁଁ ହୁଁ ତୁମ ଗାଁ ତ ବ୍ରିଜ ହେଇଗଲା, ଆଉ ବ୍ରିଜରେ ଖାଲି ଡେଇଁ ଡେଇଁ ଆସିବ ଆଉ। ହଁ, କାଲୁବୁଦ୍ଧିଆରେ ବ୍ରିଜ ହେଇଗଲା।
ଦେଖେଇ ହେବୁ ଯାଇକି ଆମ ଗାଁରେ?
ହଁ।
ଆମ ଗାଁରେ କେବେ ଦେଖେଇ ହେବୁ ଯାଇକି?
ଦେଖେଇ ହେବା ନାହିଁ ଧର, ଆମେ ଯିବୁ ଯୋଉଦିନ କହିବୁ ତୁମକୁ, ତୁମ ଘର ବବ୍ରୁବାହନ, ତୁମ ନାଁଟା କ'ଣ? ତୁମ ଗାଁକୁ ପଚାରି ପଚାରି ଯିବୁ।
କାମିନୀ।
କାମିନୀ, କୋଉ ସାହି?
ଏଟା ପୁରୁଣା ସାହି, ଗଲାଣୁ ଟାଇଲି ଘର ଦିଟା ଖଞ୍ଜା। ଫାଷ୍ଟ ଖଞ୍ଜାଟା ରୋଡ କାନ୍ଥଟା ଛାଡ଼ିକି ତାର କଥା ଆମର କେନାଳ କଥା।
ହଉ।
ପାତ୍ର ସାହି।
ହୁଁ ହୁଁ।
ହଉ ରେ ବୋପା, ଦେ ହେଲେ ଭତ୍ତାଟେ କରି ନା କରିଥିବ।
ନାଇଁ, ସେମିତି ତ କହିହେବନି। ଆମେ କହିଲେ କରିଦେବୁ ବୋଲି ଗ୍ୟାରେଣ୍ଟି ନାହିଁ। ଏବେ ଇଲେକ୍ସନ ପାଖ ହେଉଛି, ଇଲେକ୍ସନରେ ହେଇପାରିବନି, ଇଲେକ୍ସନ ବାସିଲେ ଯାହା ହେଇପାରିବ।
ହଉ।
ଆମେ ଖାଲି ଦେଖି ଦୁଖାଇକିରି ଆସିବୁ।
ନା ନଈ ନେଇକି ନାଇଁ କି?
ନା ନା, ସେଇଟା ଏଇନା ସାଙ୍ଗେ ସାଙ୍ଗେ ହେବନି, ପ୍ରୋସେସିଂ ଚାଲିବ। ଇଲେକ୍ସନ ପରେ ଆଚରଣ ବିଧି ଲାଗୁ ହେଇଯିବ, ତାପରେ ହେଇପାରିବ ନ ହେଇପାରିବ ସେଟା ତ ଆମେ ନାଇଁ, ଅନଲାଇନରେ ପକେଇବ, ଆମେ କେହି ନୁହେଁ।
ପ୍ରଭୁ ଜଣେ।
ଅନଲାଇନରେ ପକେଇବ, ଯେମିତି ଜନସେବା କେନ୍ଦ୍ର, ସେଇଠି ଫର୍ମ ପକେଇବ।
ସେଇଟା ପଚାରିକି ପକେଇବୁ। ଆମର ବୟସ ହେଇଗଲାଣି ଲୋ ବୋପା।
ହୁଁ ହୁଁ।
ବୟସ ହେଇଗଲାଣି, ପକେଇବୁ। ଦେଖିବା କ'ଣ ହଉଛି, ଯେମିତି ଭାଗ୍ୟ କଥା।
ଭାଗ୍ୟ ନୁହେଁ, ତୋର ହକ୍ ଅଛି। ସରକାର ଆମଠୁ ଯେଉଁ ଆଳୁ କିମ୍ବା ଟାକ୍ସ ନେଉଛନ୍ତି, ଖଜଣା ଫଜଣା, ଆମ ପଇସାରେ ସେମାନେ ଆମକୁ ଦେଉଛନ୍ତି। ଆମେ ଅଧିକାର ଅଛି, 60 ବର୍ଷ ହେଲା ମାନେ ଆମେ ପାଇବାର ଅଧିକାର ଅଛି ଭତ୍ତା। ସମସ୍ତଙ୍କୁ ଦେବେ, ଘର ଦେବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବିଜୁ ପକ୍କା ଘର ହଉ, ପାଇଖାନା ହଉ, ସମସ୍ତଙ୍କୁ ଦେବେ।
ଏ ପତ୍ରଟା କ'ଣ କରିବ?
ଘର
ଏ ପତ୍ର କ'ଣ କରିବ?
ଘର ମିଳିନି ମତେ।
ହୁଁ ହୁଁ
ଘର ମିଳିନି।
ଏ ପତ୍ର କ'ଣ କରିବ?
ଆଁ?
ଏ ପତ୍ରରେ?
ଏଇଟା ବାନ୍ଧିବ ପରା।
ହଁ, ହଉ। ଆଖୁ ଲୋଡ଼ ଚାଲିଛି, ଦେଖନ୍ତୁ। ଆଖୁ ଏଇଟା ଗଦା ହେଇଛି ଆଖୁ। ଉପରେ କାଟୁଛନ୍ତି ଆଖୁ, ଆଖୁ କାଟୁଛନ୍ତି। ତମ ବୁଢ଼ା ଲୋକଟା ଆଖୁ କାଟି ଆସିବା କଥା କି? ହୁଁ, ବୁଢ଼ା ଲୋକଟା ଆଖୁ କାଟି। କେତେ ବର୍ଷ ହେଇଛି?
ଆମେ ଏଇ ଯୋଉ 94, 94କୁ 30 ବର୍ଷ ହେଇଥିଲା, ହିସାବ କର।
ହୁଁ ହୁଁ
ଏଇନେ 24କୁ ଆଉ ବର୍ଷେ କମି ଯାଉଛି କି?
ଆଉ କମିଗଲେ ପାଇବ ଭତ୍ତା। ଆଉ ଏ ତ ଇଲେକ୍ସନ ପାଖେଇଲାଣି।
କୋଉ ନେତାକୁ ଧରିଲେ ହେଲା କେଜାଣି?
କୋଉ ନାଇଁ ନାଇଁ, କୋଉ ଭଳିଆ ନେତା ଚାହୁଁଛ ତମେ?
ନେତା ତମ ଭଳିଆ ଲୋକ ଚାହୁଁଛି, ପର୍ଦ୍ଦାଫାଶ କର ଶଳା ମାନେ।
ନାଇଁ ନାଇଁ, କୋଉ ଭଳିଆ ନେତା? ଆମ କାର୍ତ୍ତିକ ସାହୁ ନା ନୃସିଂହ ସାହୁ ନା ବିଭୂତି ପ୍ରଧାନ?
ତମେ ଆଜି କଲୁ ମକେ ଯୋଉ ଧମକା ତା ସେମାନକେ।
କଣ ପାଇଁ?
ୟାକୁ କୌଣସି କାମ ବି ମିଳୁନାହିଁ, ଆଉ କ'ଣ କମେଇ ଦେଇଛ ବୟସ ଆଉ ଦଉନ।
ପାଲା ଗାୟକ ମାନଙ୍କୁ ପୁରା ଆଜିକାଲି କଣ ମିଳୁଛି?
ବେଶୀ ଦେବା କଥା।
ପାଲା ଗାୟକ ପୁରା ଭତ୍ତା ମିଳିଲାନି?
ମିଳିଲାନି ଯେ କାହିଁ, ହେଆଡ଼େ ହେଲେ ସବୁ କରିଦେଉଛନ୍ତି, ହେଆଡ଼େ ବି କରିଦେଇଥିଲେ। ଇଏ ତିନି ଚାରିଟା ସଭାପତି ଧରିଛି ଟଙ୍କ ଯେ, ନହେଲେ ଶୁକପଣ୍ଡାକେ ଧରିଥିଲେ ଶୁକପଣ୍ଡା କରିତା କି କ'ଣ?
ହୁଁ ହୁଁ
ଆଉ ଗୋଟେ କାହାକେ କରିଛନ୍ତି, କୋଉଆଡ଼େ କିଛି ହେଇନି।
ତୁମେ ଆଖୁ କାଟି ଆସୁଛ ଯେ ଫୋପା?
କିଛି ହେଇନି।
ହୁଁ, ଆଖୁ କାଟି
ଗୋଟେ ମୋବାଇଲ କିଣିବି ଜାଣିଛୁ?
ଆଖୁ କାଟିକିରି କେତେ ଭଳିଆ ଦିନକୁ କାଟି ପାରୁଛ ଆଖୁ?
କାହିଁ 30 ନା 60 70।
ହୁଁ ହୁଁ
70 କରିବି।
70 ଗୁଛା? କେତେ ହଜାର କଲାନି ଆଖୁ କାଟିକିରି?
5-6 ହଜାର ହେଇଥିଲା ଯେ ତ ଡାକ୍ତରଖାନାରେ 1000 1200 ସରିଲା।
ଆଉ ଖରାରେ ଆଖୁ କାଟିଲେ ଆଉ କ'ଣ ହବ?
ତାର ମୋର କିଛି ହେଇନି, ତାର ଆଖିରେ ଇଏ ପଶିଲା ପରା।
ଏଟା ପୋଡ଼ିଗଲା, ନହେଲେ ଭଲ ହେଇଥାନ୍ତା ନାଇଁ?
ହଁ, ଓଜନ ହେଇଥିଲା।
ଓଜନ ହେଇଥାନ୍ତା, କିନ୍ତୁ ପୋଡ଼ିଗଲା। ଆଉ ଏଇଟା ସୁବିଧା କାଟିବ ନା ଯୋଉଟା ପତ୍ର ଥାଏ ସେଇଟା ସୁବିଧା?
ବହୁତ ସୁବିଧା ଏଟା ନା।
ହେଁ ହେଁ?
ଏଟା ବହୁତ ସୁବିଧା ହବ।
ସୁବିଧା ଯେ ଫୋପା ଜାଣିଲେ ଯେ ସୁବିଧା, କିନ୍ତୁ ଆକ୍ଚୁଆଲି କ'ଣ କହିଲ ଦେଖିବା?
ହଉ ଦେ ଟିକେ ମୋବାଇଲ ଶୁଣିବା ଦେ।
ବାନ୍ଧିବା ପାଇଁ ପୁରା ଅସୁବିଧା।
ଦେ ଟିକେ ଲଗେଇଦେ ମୋବାଇଲଟା, ଶୁଣିବା ଟିକେ ମୁଁ 17 ମିନିଟ୍ ଦେ।
ନାଇଁ, 17 ମିନିଟ୍ ତୁମେ କାମ କର।
17 ମିନିଟ୍ ପାଇଁ।
ନାଇଁ, 17 ମିନିଟ୍ ନାଇଁ। କ'ଣ ପାଇଁ 17 ମିନିଟ୍?
17 ମିନିଟ୍ ଗୋଟେ ରମଣୀ ଶୁଣିବା।
ନା, ଶୁଣା ଶୁଣି, ତୁମେ ଆଗ ଆଖୁ।
ନାଇଁ ନାଇଁ, ଢେର କାଟିଲେଣି।
ଦେଖନ୍ତୁ କେମିତି ଆଖୁ ନିଆଁ ଲଗେଇ ଦେଇଛନ୍ତି, ପୋଡ଼ି ଯାଉଛି। ଦେଖନ୍ତୁ ଦେଖନ୍ତୁ, କେଉଁ ହାରରେ ନିଆଁ ଲାଗିଛି। କୋଉଠି ନିଆଁ ଲଗ, ପୋଡ଼ିଯାଉ। ଦେଖ, ପୋଡ଼ିଯାଉ। ପୋଡ଼ିଯାଉ ପୋଡ଼ିଯାଉ।
ରହିଯା ଭାଇ, ଭାଇ ଛାଡ଼ ତାକୁ, ଛାଡ଼। ଆରେ ଏପଟୁ ନିଆଁଟା ଆଉଛି, ଏପଟୁ ଛାଡ଼ ତାକୁ। ଆରେ ଏପଟା ସେଇପଟୁ ପଳେଇଲେ ଆଉ ଲାଗିବନି। ସେ ସେପଟୁ ପଳେଇଲେ ଆଉ ଲାଗିବନି, ଖାଲି ଏଇଠି ଠିଆ ହୁଅ।
କିଛି ପୋଡ଼ି କିରେ ଆସିବ? ଆରେ ପୋଡ଼ି ଦେଇଛନ୍ତି ସବୁ, କିଛି ଦରକାର ନାହିଁ କିଛି ଆଉ। କିଛି କିଛି ନାହିଁ। ଦମକଳ ବାହିନୀ ଦେଖ ସେଇଠି ଅଛି, ଆସିବାରନି ଟୋଟାଲି।
ଏତିକି ତା କରି।
ଗାଡ଼ିଟା ନହେଲେ ଯୋଉ ଦମକଳଟା ଏଇଟା ରୋଡ ଅଛି, ନହେଲେ ଯୋଉ
ଭିତରଟା ବି ଛିଡ଼ିଯିବ ପୁରା, ମୁଁ ପାତିରେ ବି ଛିଡ଼ିଯିବ।
ଦେଖନ୍ତୁ କେମିତି ନିଆଁ ଜଳୁଛି। ହେଲେ କ'ଣ ହବ? କ'ଣ ପୋଡ଼ିଗଲା?
ଏଇ ସାମାନ ରହିଲେ ତଳେ ତଳେ ନିଆଁ ପଡ଼ିଯିବ।
ପୋଡ଼ିଯିବ। ଏଇ ଟାଇମ୍ରେ ନିଆଁ ଲଗେଇବା କଥା କି? ତା ସଫା କରି ଲଗେଇବା କଥା ନା ଆଉ। ପୋଡ଼ିଯିବ। ଏତିକି ହବ, କ'ଣ କରିବା କୁହ?
କଣ ପାଇବୁ କହ? ଏ ଭିତରେ ନିଆଁ ଫଟୋ ଉଠେଇବୁ।
କିଛି ନ ପାଇଲେ କ'ଣ ହେଲା? ପାଇଲେ ଯାଇକିନା କଣଟା କରିବୁ?
ଏ ଦେଖୁଛି ନିଆଁଟା।
କଣଟା କରିପାରିବୁ କହ?
ମୋବାଇଲ ଭିତରେ ନିଆଁ।
ଛାଡ଼। ଗାଡ଼, ଏଇଟା ନେ, ମୋଟା ଟିକେ ପଠେଇଦେବୁ ଆଉ ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠେଇଦେବୁ ଆଉ।
ଲୋଡ କିଆ ହବନି, ଲୋଡ କର ଆଉ ହିଆଡ଼େ ଆଉ ନିଆଁଟା ଯିବ କି?